ଭାରତରେ ବାରବାଟୀ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଜାଣିବା ଉତ୍ତର କ'ଣ ଅଛି। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି କଟକ। କଟକରେ ବାରବାଟୀ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ କେଉଁଠାରେ ଅଛି? ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଉତ୍ତର ଜାଣିବା। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦିଙ୍କ ଷ୍ଟାଡ଼ିୟମ ଅହମ୍ମଦାବାଦରେ ଅବସ୍ଥିତ। ଚାଲନ୍ତୁ ଦେଖିବା ତୃତୀୟ ପ୍ରଶ୍ନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ କେଉଁଠାରେ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଡ଼ିୟମ ଅଛି। ଚାଲନ୍ତୁ ଦେଖିବା ଚତୁର୍ଥ ପ୍ରଶ୍ନ। ଭାରତର ୱାଙ୍ଖେଡ଼େ ଷ୍ଟାଡ଼ିୟମ କେଉଁଠାରେ ଅଛି? ୱାଙ୍ଖେଡ଼େ ଷ୍ଟାଡ଼ିୟମ କେଉଁଠାରେ ଅଛି? ଯଦି ପିଲାମାନେ ଉତ୍ତର ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇରେ। ମୁମ୍ବାଇରେ ୱାଙ୍ଖେଡ଼େ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପଞ୍ଚମ ପ୍ରଶ୍ନ। ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ କେଉଁଠାରେ ଅଛି? ଭାରତର ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି କାଲକାତାରେ। କାଲକାତାରେ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିଦମ୍ବରମ ଷ୍ଟାଡ଼ିୟମ କେଉଁଠି ଅଛି? ଚିଦମ୍ବରମ ଷ୍ଟାଡ଼ିୟମ କେଉଁଠାରେ ଅବସ୍ଥିତ? ଚାଲନ୍ତୁ ଦେଖିବା ତାର ସଠିକ୍ ଉତ୍ତର କ'ଣ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଚେନ୍ନାଇ। ଚେନ୍ନାଇରେ ଚିଦମ୍ବରମ ଷ୍ଟାଡ଼ିୟମ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫିରୋଜ ଶାହ ଷ୍ଟାଡ଼ିୟମ କେଉଁଠାରେ ଅଛି? ଫିରୋଜ ଶାହଙ୍କ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମ ସଠିକ୍ ଉତ୍ତର କ'ଣ ରହିଛି। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଫିରୋଜ ଶାହଙ୍କ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ କେଉଁଠାରେ ଅଛି? ଭାରତର ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବାଙ୍ଗାଲୋରରେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୌଲାନା ଆଜାଦ ଷ୍ଟାଡ଼ିୟମ କେଉଁଠାରେ ଅଛି? ପିଲାମାନେ, ମୌଲାନା ଆଜାଦ ଷ୍ଟାଡ଼ିୟମ ଯଦି ଜାଣିଥିବ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ମୌଲାନା ଆଜାଦ ଷ୍ଟାଡ଼ିୟମ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ କେଉଁଠାରେ ଅଛି? ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଜାଣିବା ଉତ୍ତରଟି କ'ଣ ଅଛି। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ ହାଇଦ୍ରାବାଦରେ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ କେଉଁଠାରେ ଅଛି? ଭାରତର ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ କାନପୁରରେ ଅଛି। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜବାହରଲାଲ ନେହେରୁ ଷ୍ଟାଡ଼ିୟମ କେଉଁଠାରେ ଅଛି? ଜବାହରଲାଲ ନେହେରୁଙ୍କ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଜବାହରଲାଲ ନେହେରୁଙ୍କ ଷ୍ଟାଡ଼ିୟମ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ଷ୍ଟାଡ଼ିୟମ କେଉଁଠାରେ ଅଛି? ଚାଲନ୍ତୁ ଆମେ ଉତ୍ତର ଜାଣିବା। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀନଫିଲ୍ଡ ଷ୍ଟାଡ଼ିୟମ ତିରୁବନନ୍ତପୁରରେ ଅବସ୍ଥିତ।
ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।